Welcome to my channel Srikanth Blogger. Like, share, subscribe ଏବଂ କମେଣ୍ଟ କରନ୍ତୁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଶ୍ରୀକାନ୍ତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକାନ୍ତ ବ୍ଲଗରକୁ ମୁଁ welcome କରୁଛି। ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସୁଛି, ସୁନ୍ଦର ବ୍ଲଗ୍ଟି ନେଇକି ଆସୁଛି ଧାନ ଚାଷ କ୍ଷେତ ଉପରେ। ବର୍ତ୍ତମାନ ଆମେ ଏମିତି ଏକ ଚାଷୀଙ୍କୁ ଭେଟିବା, ସେ ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରି କେତେ ଚାଷ ପରିଶ୍ରମ କରିକି ଧାନ ଉପାର୍ଜନ କରନ୍ତି, କେତେ ଲାଭ ପାଆନ୍ତି, ଆମେ ପଚାରି ବୁଝିବା। ଆସନ୍ତୁ ଦେଖିବା, ତାଙ୍କ ପାଖରୁ ଆମେ ପରାମର୍ଶ ନେବା, କେମିତି ସେ କ'ଣ ତାଙ୍କ ବାଇଟ୍ସ ନେବା ଏବଂ ପଚାରି ବୁଝିବା ସେ କେତେ କ'ଣ କରନ୍ତି। ଆସନ୍ତୁ। ଆପଣମାନେ ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେଇଛି। ଆପଣମାନେ ଦୟାକରି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟପୂର୍ଣ୍ଣ ହିସାବରେ ଆପଣମାନେ ଦେଖନ୍ତୁ। ଆମର ଜଣେ ଚାଷୀ ଆସିଲେ, ମାନେ ଯୁବ ଚାଷୀ କହିଲେ ଅତ୍ୟୁକ୍ତି ହେବନି। ପରମାନନ୍ଦ ବେହେରା ନାମଟି, ସ୍ନେହରେ ଆମେ ଡାକୁ ଶ୍ରଦ୍ଧାରେ ଗାଁର ପରିଚିତ ମାଲୁ ଭାଇ। ସେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜବ୍ ବି କରୁଛନ୍ତି ଗିର୍ଲା ହାଇସ୍କୁଲରେ, ପ୍ଲସ୍ ଯାତ୍ରା କଳାକାର, ଯାତ୍ରାରେ ହିରୋ ପାର୍ଟ କରନ୍ତି। ତଥାପି ସେ କୌଳିକ ବୃତ୍ତି, ସେ ଚାଷ କାମ ବି କରନ୍ତି। ଆସନ୍ତୁ ମାଲୁ ଭାଇଙ୍କ ପାଖରୁ ପଚାରିବା। ମାଲୁ ଭାଇ, କେତେ କ'ଣ ଚାଷ କରୁଛନ୍ତି? ବର୍ଷା ସିଜନ୍ ଆସିଲାଣି।
ହଁ, ମୁଁ 15 ଏକର ଖଣ୍ଡେ ଚାଷ କରେ ଆଉ।
ଆଚ୍ଛା, କେତେ କ'ଣ ସମୟ କାଢ଼ିକି ସ୍କୁଲ କେତେବେଳେ ଯାଆନ୍ତି, ଚାଷ କେତେ?
ସ୍କୁଲ ତ 10ଟାରୁ 4ଟା ଯାଏ, କିନ୍ତୁ ସକାଳୁ ପ୍ରାୟ ରାତି 4ଟାରୁ ମୁଁ ବିଲକୁ ଯାଏ ଆଉ 9ଟା ହେଲେ ବିଲରୁ ପଳେଇ ଆସେ। ଆଉ 10ଟା ବେଳେ ସ୍କୁଲକୁ ଯାଏ, 9ଟା 9:30 ସୁଦ୍ଧା ସ୍କୁଲକୁ ଯାଏ। ଆଉ 4ଟା ବେଳେ ମୁଁ ସ୍କୁଲରୁ ଆସିକି ପୁଣି ଥରେ ବିଲକୁ ଯାଏ। ବିଲରୁ ପ୍ରାୟ 6ଟା 6:30ରେ ଘରକୁ ଫେରେ। ଆଉ କିଛି ଲୋକ ମୁଁ ନିଜେ କରେ, ଆଉ କିଛି ଲୋକ ପକେଇକି ମୁଁ ଚଲେଇଛି, ଚାଷ ଚଲେଇଛି। ଆଉ ଚାଷ ବିନା ତ ବଞ୍ଚି ହେବନି। ଆଉ ଚାଷ ତ ଆମର ନିହାତି ଦରକାର, ତେଣୁ ଚାଷ କରିବାକୁ ପଡ଼ିବ। ଚାକିରି କଲେ ବି ସୁଦ୍ଧା ଚାଷ ଆମକୁ କରିବାକୁ ପଡ଼ିବ।
ଧନ୍ୟବାଦ। କିନ୍ତୁ ସେଇ ଭାଇ ଚାଷ କାମ କରିବା ସଙ୍ଗେ ସଙ୍ଗେ ଯାତ୍ରା ବି କରନ୍ତି। ଆସନ୍ତୁ, ଯାତ୍ରାରେ କେମିତି କ'ଣ ସେ ଡାଇଲଗ୍ କୁହନ୍ତି ତାଙ୍କ ମୁହଁରୁ ଶୁଣିବା। ଯାତ୍ରା କେତେ ବର୍ଷଠୁ କଲଣି ଏବଂ ଡାଇଲଗ୍ କିଛି ସେ କହିବେ, ତାଙ୍କ ମୁଖରୁ ଆମେ ଶୁଣିବା। ମାଲୁ ଭାଇ, କୁହନ୍ତୁ।
ମୋ ନାଁ ହେଉଛି ପରମାନନ୍ଦ ବେହେରା, ଘର କଲ୍ୟାଣୀ।
ଆଉ କେତେ ବର୍ଷ ହେଲା ମାଲୁ ଭାଇ ଯାତ୍ରା କଲେଣି ଆପଣ?
ମୁଁ ପ୍ରାୟ 30 ବର୍ଷ ହେଲା ଯାତ୍ରା କଲିଣି। ଛୋଟ ଛୁଆ ରୋଲ୍ ପାଖରୁ ଆରମ୍ଭ କରି ହିରୋଇନ୍, ହିରୋ, ଭିଲିଆନ।
ମାନେ ହିରୋଇନ୍ ମାନେ କ'ଣ କ'ଣ କର?
ହିରୋଇନ୍ ରୋଲ୍ ବି କରେ ମୁଁ।
ଆଚ୍ଛା, ମାନେ ଶାଢ଼ୀ ପିନ୍ଧିକି?
ରୋଲ୍ କରେ, ହଁ। ଶାଢ଼ୀ ପିନ୍ଧିକି ବି ମୁଁ ହିରୋଇନ୍ ରୋଲ୍ କରିଛି, 10 ବର୍ଷ ଖଣ୍ଡେ କରିଛି।
10 ବର୍ଷ ହେଲା?
10 ବର୍ଷ।
ଯାତ୍ରା କେତେ ବର୍ଷ ହେଲା ଆରମ୍ଭ ହେଲାଣି?
ଯାତ୍ରା 30-40 ବର୍ଷ ହେଲା ଆରମ୍ଭ ହେଲାଣି, କିନ୍ତୁ ମୁଁ 30 ବର୍ଷ ହେଲା ଆମ ଗାଁରେ, ଗାଁ ଅନୁଷ୍ଠାନ, ବାହିର ଅନୁଷ୍ଠାନରେ ବି କରୁଛି ଯାତ୍ରା। ଆଜି ପର୍ଯ୍ୟନ୍ତ ବି ଚଲେଇଛି ଯାତ୍ରା। ମୁଁ ଯାତ୍ରାକୁ ଭୁଲି ଯାଇନି। ଯାତ୍ରା, କୀର୍ତ୍ତନ ଏସବୁକୁ ଅନୁଷ୍ଠାନକୁ ମୁଁ କେବେ ଭୁଲି ଯାଇନି।
ନାହାନ୍ତି। ଆଜ୍ଞା, ତାହେଲେ ଏବେ କ'ଣ ଯାତ୍ରା କରିବା ସଙ୍ଗେ ସଙ୍ଗେ ମାଷ୍ଟର ଚାକିରି?
ହଁ।
ସ୍କୁଲରେ ବି ଅଛନ୍ତି ବର୍ତ୍ତମାନ, ସେ ଅଛନ୍ତି ଆମର।
ଯାତ୍ରା କରିବା ସଙ୍ଗେ ସଙ୍ଗେ ମୁଁ ବି ଗଭର୍ଣ୍ଣମେଣ୍ଟ ଜବ୍ କରିଛି ଏବଂ ଯାତ୍ରାକୁ ବି ଭୁଲି ନାହିଁ।
ଭୁଲି ନାହିଁ, ଚାଷ କାମକୁ ବି ସେ ବର୍ତ୍ତମାନ ଭୁଲି ନାହାନ୍ତି।
ଚାଷ ବି କରୁଛି।
ଆଜ୍ଞା, କୁହନ୍ତୁ, ବର୍ତ୍ତମାନ ହେଉଛୁ ଟିକେ କିଛି ଡାଇଲଗ୍ କୁହନ୍ତୁ, ଯାହାକି ଆମ ବର୍ତ୍ତମାନ ଦର୍ଶକମାନେ ଟିକେ ଶୁଣିବେ ଆଉ ମନେ ବି ପକେଇବେ। ଆଉ ଆପଣମାନେ ବି ଦର୍ଶକମାନେ ଶୁଣନ୍ତୁ ଭାଇମାନେ। ଏଇ ଯେ ବର୍ତ୍ତମାନ ଆମର ଯେ ଆଗର କଳାକାର ବସିଛନ୍ତି ମାଲୁ ଭାଇ, ସିଏ କୌଣସି ବଡ଼ ପାଟିର କଳାକାରଠୁ ବି କମ୍ ନୁହନ୍ତି। ଯେ ବଣମୂଲି ବଣରେ ଫୁଟି ମଉଳି ଯାଆନ୍ତି। ସେ ବର୍ତ୍ତମାନ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ବଡ଼ ପାଟିକି ଯାଇପାରିନାହାନ୍ତି। କିନ୍ତୁ ଏମିତି ସେ କଳାର ନିଖୁଣ, ଆପଣମାନେ ବର୍ତ୍ତମାନ ଜାଣିପାରିବେ ସେ ତାଙ୍କ ଡାଇଲଗ୍ରୁ। କୁହନ୍ତୁ ମାଲୁ ଭାଇ।
ଗୋଟେ ଡାଇଲଗ୍ କହୁଛି।
ହଁ।
ବାବୁ, ଆପଣ ସିନା ମୋ ମୁହଁରେ ମୁଖାଗ୍ନି ଦେଇ ଆପଣଙ୍କ ବାପାଙ୍କ ଆତ୍ମାକୁ ତୃପ୍ତି କରିଦେବେ, ହେଲେ ମୋ ଆତ୍ମାଟା କେବେ ବି ଶାନ୍ତି ପାଇବନି ବାବୁ, କେବେ ବି ଶାନ୍ତି ପାଇବନି। ଆରେ ହେ ପ୍ରଭୁ, ଆରେ ତୁ ପୁରା ହେଉଛୁ ମୋ ପଡ଼ିଶା ଘର ଭାଇ। ଆରେ ତୁ କ'ଣ ଏତିକି ମୋ ପାଇଁ କରିପାରିବୁନି? ଆରେ ଦେ ଦେ ରେ ପ୍ରଭୁ, ମୋ ମୁହଁରେ ଟିକେ ମୁଖାଗ୍ନି ଦେଇ ମୋ ଆତ୍ମାକୁ ଟିକେ ଶାନ୍ତି ଦେ, ଦେ ରେ ପ୍ରଭୁ, ଆରେ ଦେ।
ଧନ୍ୟବାଦ ମାଲୁ ଭାଇ। ତାଙ୍କର ଦେଖନ୍ତୁ, ବର୍ତ୍ତମାନ ସେ ଡାଇଲଗ୍ କହି କହି ଆଖିରେ ବି ଲୁହ ଆସିଗଲା। ଯେମିତି ପୁରା କହନ୍ତି ନା ପ୍ରକୃତ କଳାକାର, ଗୋଟେ ମୁଖ ଡାଇଲଗ୍ କହିନେ ବି ତାଙ୍କର ଆସିଯାଏ। ଧନ୍ୟବାଦ ମାଲୁ ଭାଇ, ଆପଣମାନେ ଯାଉ ଡାଇଲଗ୍ କହିଥିବାରୁ ଏବଂ ଦର୍ଶକମାନେ ଶୁଣିବେ ନିହାତି। ଧନ୍ୟବାଦ। ଆମେ ଏମିତି ଏକ ବରିଷ୍ଠ କଳାକାରଙ୍କୁ ପାଇଥିଲୁ। ଆମେ ବି ଆସିଥିଲୁ ଗୋଟେ ନୂଆ ଭିଡ଼ିଓ ବନେଇବା ପାଇଁ। ଯାଉ ଏମିତି ଏକ ମାଲୁ ଭାଇଙ୍କୁ ପାଇଲୁ, ତାଙ୍କ ମୁଖରୁ ଦୁଇ ପଦ ଡାଇଲଗ୍ ଶୁଣିଲୁ, ଯାହାକି ଅତ୍ୟନ୍ତ ଚିରାଚରିତ, ବହୁତ ଭଲ ଲାଗିଲା, ଆଖିରୁ ବି ଲୁହ ଆସିଗଲା। ଶେଷରେ ମାଲୁ ଭାଇଙ୍କୁ କହିବୁ, ଆମ ଚ୍ୟାନେଲ୍ ନୂଆ ଚ୍ୟାନେଲ୍ଟି, ଆପଣମାନେ କିଛି କୁହନ୍ତୁ, ମାନେ ମାଲୁ ଭାଇ ଚ୍ୟାନେଲ୍ ନାଁରେ।
ଯାହା ହଉ, ଧନ୍ୟବାଦ। ମୋ ସାନ ଭାଇ ଏଇ ଚ୍ୟାନେଲ୍ ଚଲେଇଥିବାରୁ ମୋ ସାନ ଭାଇକୁ ବି ଧନ୍ୟବାଦ ଦେଉଛି। ମୁଁ ବି ତାରି ସାମ୍ନାରେ ସେ ମୋର ଏଇ ଡାଇଲଗ୍ କିମ୍ବା ମୋର ପରାମର୍ଶ ନେଇଥିବାରୁ ମୁଁ ନିଜକୁ ବି ଧନ୍ୟ ମନେ କରୁଛି। ଯାହା ହଉ, ଧନ୍ୟବାଦ।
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 ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିବ, ହୃଦୟ ସ୍ପର୍ଶ କରିଥିବ, ନିହାତି ମୋତେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।